ଜଳସେଚନ ବିଭାଗର ପରାମର୍ଶ କ୍ରମେ ସୁବର୍ଣପୁର ଜିଲ୍ଲାର କୋଟସମଲାୟ ଓ ସାରସଦାତର ଗ୍ରାମର 8 ଜଣ ଚାଷୀ 2015-16 ବର୍ଷରେ ନିଜ ଜମିରେ ବୋରୱେଲ ଖୋଳିବା ପାଇଁ ୟୁନିୟନ ବ୍ୟାଙ୍କ ସୋନପୁରରେ 20,000 ଲେଖାଏଁ ପଇଠ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବୋରୱେଲ କାର୍ଯ୍ୟ ଶେଷ ହୋଇନାହିଁ। ଅନେକ ଅଭିଯୋଗ କରିବା ପରେ 2019 ପ୍ରଥମ ମାସରେ ବୋରୱେଲ ଖୋଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ମୋଟର ଓ ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଚାଷୀ ନରେନ୍ଦ୍ର ବାରକୁଟିଆ। ବୋରୱେଲ ଅଭାବରେ ଚାଷୀର ଭଲ ଭାବରେ ଚାଷ କାମ ହୋଇପାରୁନାହିଁ। ଚାଷୀମାନେ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ହଇରାଣ ହେଲେଣି।
16ରେ ଖୋଲିଛନ୍ ଆଉ 17 2015-16ରେ ବ୍ୟାଙ୍କରେ ପଇସା ବୁଝେଇଛୁଁ। 17-18ରେ ଖୋଲିଲେ, ଖୋଲିକିରି ବି ଆଜି 20 ମସିହା ହେଲାନ, ସେଟା ଲାଇନ୍ ନାହିଁ କିମ୍ବା ଟ୍ରାନ୍ସଫର୍ମର୍ ନାହିଁ କିମ୍ବା ସେଟା ଅଧା ପନ୍ତରେ ହେଇ ପଡ଼ିଛେ। ଆମେ ସେଥିର୍ଲାଗି ପ୍ରଶାସନକେ ବି ଦୌଡ଼ୁଛୁଁ, ଇରିଗେସନ୍ ଅଫିସ୍କେ ଦୌଡ଼ୁଛୁଁ, ଜେଇ ଇଞ୍ଜିନିୟର ସମସ୍ତଙ୍କୁ ଯାଇକିରି କହିଲୁନ। ଆମର୍ ଗୁହାରି ଆର୍ କେହି ନାଇଁ ଶୁଣବାକେ। ହେଲେ ବହୁତ ମରୁଡ଼ି ସମ୍ମୁଖୀନ ହେବାକେ ପଡ଼ୁଛେ ଆମକୁ।
ହେଥିର୍ଲାଗି କାହା କାହାକେ ଭେଟିଥିଲେ?
ହଁ, ସମସ୍ତଙ୍କୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ଉଠା ଜଳସେଚନର ଡିପାର୍ଟମେଣ୍ଟର ସମସ୍ତଙ୍କୁ ଭେଟିଛୁଁ ଯାଇକିରି।
ପ୍ରତିଶ୍ରୁତି କାଣା ଦେଇଥିଲେ?
ପ୍ରତିଶ୍ରୁତି ଖାଲି କର୍ମା ବୋଲୁଛନ୍, ଯେବେ ଚାହିଁଲେ କର୍ମା ବୋଲୁଛନ୍।
ଠିକ୍ ଅଛି, ନାଁଟା ଆଜ୍ଞା କହ।
ନରେନ୍ଦ୍ର ବାଘ, କୋଟସମଲେଇ।
ଓକେ।
ଆଗକୁ ଚାଷ କାମ ଆସୁଥିବାରୁ ବୋରୱେଲକୁ ଶୀଘ୍ର କାର୍ଯ୍ୟକ୍ଷମ କରାଇବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍।